ଆସନ୍ତା ଫେବୃଆରୀ 9 ତାରିଖରେ କଟକର ବାରବାଟି ଷ୍ଟାଡିୟମରେ ଦୁଇ ଶକ୍ତିଶାଳୀ ଦଳ ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯିବାକୁ ଯାଉଛି ଦ୍ୱିତୀୟ ଦିବାରାତ୍ର ଏକ ଦିବସୀୟ ମ୍ୟାଚ୍। ମ୍ୟାଚ୍ର ଦିନ ଯେତିକି ପାଖେଇ ଆସୁଛି, ଦର୍ଶକମାନଙ୍କ ମଧ୍ୟରେ ଉତ୍କଣ୍ଠା ସେତିକି ବଢ଼ିବାରେ ଲାଗିଛି। କିଙ୍ଗ କୋହଲି, ବିରାଟ ଓ ହିଟମ୍ୟାନ୍ ରୋହିତଙ୍କ ପାଇଁ ବାରବାଟି ମ୍ୟାଚ୍ ବୋଧହୁଏ ଶେଷ ମ୍ୟାଚ୍ ହୋଇପାରେ। ହଁ ଆଜ୍ଞା, ଆମେ କଥା ଏଥିପାଇଁ କହୁଛୁ କି ଯେଉଁଭଳି ବ୍ୟବଧାନରେ ବାରବାଟିକୁ ଦିନିକିଆ ମ୍ୟାଚ୍ ମିଳୁଛି, ତାହାକୁ ଦୃଷ୍ଟିରେ ରଖି ବିରାଟ ଓ ରୋହିତଙ୍କ ପାଇଁ ପୁଣି ଥରେ ବାରବାଟିରେ ଖେଳିବା ସ୍ୱପ୍ନ। ଶେଷ ଥର ପାଇଁ 2019ରେ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଏକ ଦିବସୀୟ ଓ 2022ରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ ବାରବାଟିରେ ଅନୁଷ୍ଠିତ ହୋଇଥିଲା। ବାରବାଟିକୁ ଯେଉଁଭଳି ବ୍ୟବଧାନରେ ମ୍ୟାଚ୍ ମିଳୁଛି, ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି ଚଳିତ ବାରବାଟି ଏକ ଦିବସୀୟ ମ୍ୟାଚ୍ ରୋହିତ ଓ କୋହଲିଙ୍କ ପାଇଁ ଶେଷ ମ୍ୟାଚ୍ ହେବ ବୋଲି। ତେବେ ସେ ଯାହା ହେଉନା କାହିଁକି, ଭଲ ପ୍ରଦର୍ଶନ କରି ଏହି ଦୁଇ ଷ୍ଟାର ଖେଳାଳି ବାରବାଟିରେ ନିଜର ପ୍ରଦର୍ଶନକୁ ସ୍ମରଣୀୟ ରଖିବାକୁ ଚେଷ୍ଟା କରିବେ। ଆମେ କହି ରଖିବାକୁ ଚାହୁଁଛୁ କି ବିରାଟ ଓ ରୋହିତଙ୍କ ଟି-20 ମ୍ୟାଚ୍କୁ ଅଲବିଦା କହିସାରିଛନ୍ତି। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ 9 ତାରିଖରେ ଦର୍ଶକ ଏକ ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ୍ ଦେଖିବାର ସୁଯୋଗ ପାଇବେ। କଟକରୁ ମାୟାଧର ରଥଙ୍କ ରିପୋର୍ଟ, ଡୁମାଣି ଟିଭି।